ପିଲାମାନେ, ଗଲା କ୍ଲାସ୍ରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ବୁକ୍ର ୟୁନିଟ୍ 2ଟିକୁ ଅଲରେଡ଼ି କଭର୍ କରିସାରିଥିଲେ। ବର୍ତ୍ତମାନ ଆମେ ୟୁନିଟ୍ 3କୁ ଆଲୋଚନାରେ ନେବା। ଆମେ ପ୍ରଥମେ ନଜର ପକାଇବା କ'ଣ? Role of teacher in school function ହେଲା, role of teacher in school function. ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହୁଛି। ଏ ଭିଡ଼ିଓଟିକୁ ବା ଆଜିର କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା, ଯଦି ଆଜିର କ୍ଲାସ୍ଟି ଭଲ ଲାଗେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏ ଯେଉଁ କହିଲା role of teacher in school function, ତ ଏଠି ଟିଚରମାନଙ୍କର ଭୂମିକା କ'ଣ, ସ୍କୁଲରେ ଜଣେ ଟିଚରଙ୍କର ଭୂମିକା କ'ଣ ଆମେ ଦେଖିବା। ଯଦି ନର୍ମାଲି ଦେଖିବା, ଗୋଟେ ଟିଚରଙ୍କ ବିନା ସ୍କୁଲ ବା ଗୋଟେ ଶିକ୍ଷାନୁଷ୍ଠାନ ଚାଲିବା ଅସମ୍ଭବ ବା ଚାଲିପାରିବ ନାହିଁ। ଯେତେବେଳେ ଗୋଟେ ଶିକ୍ଷାଦାନର କଥା ଉଠେ, ସେଠି ଜଣେ ଟିଚରଙ୍କର କଥା ଆସେ ପ୍ରଥମେ। କାରଣ ଆମର ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନର ମିଡ଼ିଲ୍ ପଏଣ୍ଟ ଯିଏକି ଜଣେ ଟିଚର ହୋଇଥାନ୍ତି, ହଁ କି ନା? ତାଙ୍କର ବିନା, ଟିଚରଙ୍କ ବିନା ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ନିରର୍ଥକ। ଏବଂ କେବଳ ଟିଚର ଯେ ଆବଶ୍ୟକ ତା ନୁହେଁ, ଏଠି ଷ୍ଟୁଡେଣ୍ଟ ବି ଆବଶ୍ୟକ। ଟିଚର ଏବଂ ଷ୍ଟୁଡେଣ୍ଟ ଉଭୟ ପରସ୍ପରଙ୍କର ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଗୋଟିଏ ବିନା ଅନ୍ୟଟି ଅର୍ଥହୀନ, ହଁ କି ନା? ଯଦି ଆମେ କହିବା କ୍ଲାସ୍ରେ ପିଲା ରହିବେନି, କେବଳ ଟିଚର ଆସିବେ, ଟିଚର ପାଠ ପଢ଼େଇବେ କାହାକୁ? ଏ ବେଞ୍ଚ ଡେସ୍କକୁ, ବେଞ୍ଚ ଡେସ୍କ କି ସେ କ୍ଲାସ୍ ରୁମ୍ରେ ଥିବା ଷ୍ଟଡି ମ୍ୟାଟେରିଆଲ୍? ନାହିଁ। ଠିକ୍ ସେହିପରି ପିଲାମାନେ କ୍ଲାସ୍ ଆସିବେ, ଟିଚର ନଥିବେ, କେମିତି କ୍ଲାସ୍ଟି ଆମର ସକ୍ସେସ୍ ହେଇପାରିବ କି? ଯେତେବେଳେ ଶିକ୍ଷାଦାନର କଥା ଉଠେ, ସର୍ବପ୍ରଥମେ ଗୁରୁଙ୍କର କଥା ସର୍ବପ୍ରଥମେ ଆସେ। ଟିଚରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଥାଏ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଥାଏ। ଆମେ ଜାଣିଛୁ ଶିକ୍ଷାଦାନ କରିବା ସହିତ କେତେ ଗୁଡ଼ିଏ କାର୍ଯ୍ୟକୁ ବା ଗୋଟେ ଦାୟିତ୍ୱକୁ ସେ ଭଲ ଭାବରେ ଲିଭେଇଥାନ୍ତି ବା ଦାୟିତ୍ୱ ରହିଥାଏ। ତେଣୁ ଏହିସବୁ ହିସାବରେ କ'ଣ କ'ଣ ତାଙ୍କର ରୋଲ୍ ରହିଛି ଆମେ ଦେଖିବା। ପ୍ରଥମେ ଆମେ ଦେଖିବା କ'ଣ? ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍। ସେ କହିଲା teacher plays a very important role in the lives of the student. Okay, lives of the student. କହିବାର ଅର୍ଥ ଛାତ୍ରମାନଙ୍କ ଜୀବନରେ ଜଣେ ପ୍ରମୁଖ ବା ଯେଉଁ ଛାତ୍ରମାନଙ୍କ ଜୀବନରେ ଗୋଟେ ପ୍ରମୁଖ ଦାୟିତ୍ୱ ରହିଛି, ତାକୁ ଯିଏ ବହନ କରନ୍ତି, ତାକୁ ଯିଏ ସୁଚାରୁ ରୂପେ ପରିଚାଳନା କରନ୍ତି, ସେ ଆଉ କେହି ନୁହନ୍ତି, ସେ କିଏ? ସେ ଜଣେ ଶିକ୍ଷକ। କାରଣ ଗୁରୁର ସ୍ଥାନ ସ୍ୱତନ୍ତ୍ର ନାଇଁ ତ। ନେକ୍ସଟ ଦେଖିବା କ'ଣ ଲେଖିଲା ସେ। In the classroom she must be an instructor, motivator, role model, advisor, ହଁ ନା କି ନା, ଆଣ୍ଡ ଆଡ଼ଭାଇଜର। ତ ଯଦି ଆମେ ଦେଖିବା, ଏ ଯେଉଁ ଗୋଟେ ଟିଚର କେବଳ ଶିକ୍ଷାଦାନର କାର୍ଯ୍ୟ କରନ୍ତି ନାହିଁ, ସେ ଜଣେ ଜଣେ କ'ଣ ଗୋଟେ ମୋଟିଭେଟର। ମୋଟିଭେଟର କାମ କ'ଣ? ମୋଟିଭେଟ୍ କରାନ୍ତି ପିଲାମାନଙ୍କୁ। ଗୋଟେ ରୋଲ୍ ମଡ଼େଲ। ରୋଲ୍ ମଡ଼େଲ କହି କ'ଣ? ଆଦର୍ଶ ହୋଇ ଠିଆ ହୁଅନ୍ତି ପିଲାମାନଙ୍କ ସାମ୍ନାରେ, ଗୋଟେ ଆଦର୍ଶ ହୋଇ ଠିଆ ହୁଅନ୍ତି, ଗୋଟେ ଭଲ ରୋଲ୍ ମଡ଼େଲ ହିସାବରେ ନିଜକୁ ପ୍ରେଜେଣ୍ଟ କରନ୍ତି। ଆଉ ଜଣେ ଭଲ ଆଡ଼ଭାଇଜର ମଧ୍ୟ। ଆଡ଼ଭାଇଜର କଥା କ'ଣ? ଯାହାକୁ ଯାହା ଆବଶ୍ୟକ, ତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାକୁ କ'ଣ କରନ୍ତି? ସାହାଯ୍ୟ କରନ୍ତି, ତାକୁ ମୋଟିଭେଟ୍ କରନ୍ତି, ତାକୁ ଆଗକୁ ବଢ଼ିବାର ରାସ୍ତା ଦେଖାନ୍ତି। ଶିକ୍ଷକ ସହାୟକ ମାତ୍ର, ଷ୍ଟୁଡେଣ୍ଟ କିନ୍ତୁ ନିଜେ ହିଁ ସବୁ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। କିନ୍ତୁ ବ୍ୟାକ୍ ସପୋର୍ଟ ଆମକୁ କିଏ ଦିଅନ୍ତି? ଟିଚର ହିଁ ଦିଅନ୍ତି। ଆମର ରଙ୍ଗମଞ୍ଚରେ ପଚ୍ଛଦ ପଟର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରନ୍ତି ଜଣେ ଟିଚର। କାରଣ ଗୋଟେ ରଙ୍ଗମଞ୍ଚରେ, ଗୋଟେ ମଞ୍ଚରେ ଜଣେ ଟିଚର, ଗୋଟେ ଟିଚରଙ୍କର କେଉଁଠି ରହିଥାନ୍ତି? ସେ ପଚ୍ଛଦ ପଟର ଭୂମିକାକୁ ସେ ଲିଭେଇଥାନ୍ତି, ଜଣେ ନିର୍ଦ୍ଦେଶକ ହିସାବରେ ଆମକୁ ପରିଚାଳନା କରିଥାନ୍ତି ବା ସେ ରଙ୍ଗମଞ୍ଚକୁ ପରିଚାଳନା କରିଥାନ୍ତି। ସେଠି ମେନ୍ କ୍ୟାରେକ୍ଟରରେ କିଏ ଲିଡ଼୍ କରନ୍ତି? ଷ୍ଟୁଡେଣ୍ଟମାନେ ଲିଡ଼୍ କରନ୍ତି, ହଁ କି ନା? ସେ ଯେଉଁ ମେନ୍ କ୍ୟାରେକ୍ଟରରେ ଲିଡ଼୍ କରିବାର ଯେଉଁ ଦାୟିତ୍ୱ କିଏ ଲିଭେଇଥାନ୍ତି? ଜଣେ ଟିଚର ହିଁ ଲିଭେଇଥାନ୍ତି। ଯେତେବେଳେ ତାଙ୍କ ଷ୍ଟୁଡେଣ୍ଟଟି ସେଠି ରଙ୍ଗମଞ୍ଚରେ ଗୋଟେ ବହୁତ ଭଲ ଆୱାର୍ଡ଼ ଆଚିଭ୍ କରୁଛି, ସେଇଟା କାହା ପାଇଁ ସମ୍ଭବ ହେଇପାରିଛି? ଜଣେ ଟିଚରଙ୍କ ପାଇଁ ସମ୍ଭବ ହେଇପାରିଛି। ବୁଝି ହେଉଛି? ନେକ୍ସଟ କହିଲା, ନେକ୍ସଟ କହୁଛି, he she plays various role in both inside and outside of educational institution ରେ। ସେ କହିବା କଥା କି ରୋଲ୍, ଟିଚରଙ୍କର ରୋଲ୍ ଗୋଟେ ବହୁ ପ୍ରକାରର ଡିଫରେଣ୍ଟ ଟାଇପ୍ସ ଅଫ୍ ରୋଲ୍ ସେ ପ୍ରେଜେଣ୍ଟ କରନ୍ତି। ସେ ରୋଲ୍ସ ଗୁଡ଼ାକ ଅତି ଡାଇନାମିକ୍। କେଉଁ କ୍ଷେତ୍ରରେ? ଏଇ ଶିକ୍ଷା କ୍ଷେତ୍ରରେ, ସେ ଆଉଟସାଇଡ଼୍ ହଉ କିମ୍ବା କେଉଁଠି ଇନସାଇଡ଼୍ ହଉ, ହଁ କି ନା? ତ ଯଦି ଆମେ ଦେଖିବା ପିଲାମାନଙ୍କୁ ଗୋଟେ, ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ'ଣ? ନେକ୍ସଟ କହିଲେ ଆମର ଏ ଯେଉଁ ଏଜୁକେସନାଲ୍ ଏନଭାରମେଣ୍ଟର ଆଉଟସାଇଡ଼ର ରୋଲ୍ ଦେଖିବା। ଜଣେ କେଉଁ କେଉଁ ହିସାବରେ ନିଜକୁ ପ୍ରେଜେଣ୍ଟ କରିଥାନ୍ତି? ଗୋଟେ କୋଚ୍ ହିସାବରେ, ହଁ କି ନା? ଗୋଟେ କୋଚ୍ ହିସାବରେ, ଗୋଟେ ଟ୍ୟୁଟର ହିସାବରେ, ଗୋଟିଏ କାଉନସିଲର ହିସାବରେ। ଏଠି ଟ୍ୟୁଟର, ସରି, ଗୋଟେ ଏଇ ଯେଉଁ ଫାଷ୍ଟ ଆସିଲା କ'ଣ? କୋଚ୍। କୋଚ୍ କ'ଣ? ପିଲାଙ୍କୁ ପ୍ରୋଗ୍ରେସିଭ୍ ଆଡ଼କୁ ନେବା, ହଁ କି ନା? ତାହା ସହିତ ପିଲାମାନଙ୍କୁ କ'ଣ କରିବେ? ପ୍ରୋଗ୍ରେସିଭ୍ ଆଡ଼କୁ ନେଇକି ଗୋଟେ କୋଚ୍ର କାମ କ'ଣ? ଦେଖେଇ ସବୁ ଜିନିଷ ଦେଖେଇବେ, ବୁଝେଇବେ ପିଲାଙ୍କୁ, ସେଇ ଜିନିଷ ଉପରେ କ'ଣ ମାନେ ଡିପଲି ଆମେ ତାକୁ ଇନଭଲ୍ଭ କରି ତାଙ୍କୁ କ'ଣ ସେ ବିଷୟରେ ବହୁତ ସାରା ତଥ୍ୟ ପ୍ରଦାନ କରିବେ, ତାଙ୍କୁ ବୁଝେଇବେ ଭଲ ଭାବରେ, ତାଙ୍କୁ ଦେଖେଇ ବୁଝେଇବେ, ତାଙ୍କୁ ଶିଖେଇବେ। ଏଇଟା କୋଚ୍ର କାମ, ହଁ କି ନା? ଟ୍ୟୁଟର କହିଲେ କ'ଣ? ଗାଇଡ଼ କରିବେ। ଟିଚର ଆମକୁ ଗାଇଡ଼ କରନ୍ତି କି ନାହିଁ? ଠିକ୍ ସେହିପରି ଟିଚର ମାନେ ଆମର ଟ୍ୟୁଟର କାମ କ'ଣ? ଗାଇଡ଼ କରିବେ, ହେଲା। ଆଉ ଜଣେ କାଉନସିଲର। କାଉନସିଲରର କାମ କ'ଣ? ଆମକୁ ଭଲ କାଉନସିଲିଂ କରିପାରିବେ। ଗୋଟେ କାଉନସିଲିଂ ହିସାବରେ କାଉନସିଲର ମଧ୍ୟ ସେ ଜଣେ କୋଚ୍, ଜଣେ ଟ୍ୟୁଟର, ଜଣେ କାଉନସିଲର ମଧ୍ୟ। ଠିକ୍ ଅଛି। ସେଇ ଜିନିଷଟାକୁ ଏଠି ପ୍ରେଜେଣ୍ଟ କରୁଛି କୋଚ୍ର। Teacher as a coach having knowledge of the କ'ଣ ଜାଣିଲେ, ଏଠି କୋଚ୍ର ଭୂମିକାକୁ ଭୂମିକା ସମ୍ପାଦନ କରିବେ। ଠିକ୍ ଅଛି, ବୁଝେଇଦେଲି। ତୁମେ ଚାହିଁଲେ ଏଠି ଗୋଟେ ମାଇଣ୍ଡ ମ୍ୟାପ୍ ବନେଇ ଦେଇପାରିବ। ଟ୍ୟୁଟରର କାମ ସେମ୍, ଜଣେ ଗାଇଡ଼ କରିବ, ଗୋଟେ ଗାଇଡ଼ିଆନ୍ସ ଦେବେ, ଗାଇଡ଼ର ନାଇଁ, ଟିଚରମାନଙ୍କୁ ଗାଇଡ଼ କରିବେ। ଏବଂ କାଉନସିଲରଙ୍କର କାମ କ'ଣ କହିଲା, most schools employ counsellor to solve of the problem to the students and to the help them using a living. O counsellor କ'ଣ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ ପିଲାମାନଙ୍କର, ଗୋଟେ କାଉନସିଲିଂରେ ସାହାଯ୍ୟ କରିବେ। ତାପରେ ନେକ୍ସଟ ଦେଖିବା ଆମେ characteristics of the teacher, ଗୋଟେ ଫ୍ୟାସିଲିଟର୍ସ ନାଇଁ। ପ୍ରଥମ ପଏଣ୍ଟ କ'ଣ ଅଛି? ଇଫେକ୍ଟିଭ ଲିସନିଂ ବା କମ୍ୟୁନିକେସନ୍। ଆଇରେ ଇଫେକ୍ଟିଭ ଲିସନିଂ, କମ୍ୟୁନିକେସନ୍। ସେକେଣ୍ଡରେ କ'ଣ ଅଛି? ଆମେ ପ୍ରଥମେ ବୁଝିବା ଇଫେକ୍ଟିଭ ଲିସନିଂ ନାଇଁ, ଦେଖିବା। ସେ କହିଲା effective listening and communication. Teacher should pay attention to what the child say and understanding body language, tuning non-verbal expression and the make good eye contact with the students. ନାଇଁ, try to feel how the child is feeling and thinking. ତା କହିବାର ଅର୍ଥ ପୁରା ଜଣେ ଟିଚର ଗୋଟେ ଷ୍ଟୁଡେଣ୍ଟଙ୍କର କଥାକୁ ଭଲ ଭାବରେ ଶୁଣିବା ଦରକାର, ବା ଗୋଟେ ପୁରା ଏଲାବୋରେଟଲି ଟିଚର ଶୁଣିବା ଦରକାର ପିଲାଟି କ'ଣ କହୁଛି, ତାର ବଡି ଲାଙ୍ଗୁଏଜ କ'ଣ ନା, ଏବଂ ତା ସହ ଆଇ କଣ୍ଟାକ୍ଟ ରଖିବା ଦରକାର ନାଇଁ।
ପୁରା ସାଇକୋଲୋଜିକାଲି ବା ଗୋଟେ ମେଥଡୋଲୋଜିକାଲି ଗୋଟେ ପିଲାକୁ ଆନାଲିସ୍ କରିବା ଉଚିତ ବା ଆନାଲିସ୍ କରିବା ହେଉଛି ଟିଚରଙ୍କର ପ୍ରଥମ କାମ। ନାଇଁ ଏମିତି ହେବ ଯଦି ପିଲାଟି କହୁଥିବ, ଟିଚରଙ୍କର I contact ନଥିବ, ଅନ୍ୟମନସ୍କ ହୋଇ ଶୁଣିବା, ଯାହାଫଳରେ କ'ଣ ହେବ? ସେ ଭଲ ଗୋଟେ ସେତେ ଭଲ କାଉନସିଲିଂ ହୋଇପାରିବ ନାହିଁ। ହେଇପାରିବ କି? ପିଲାଟି ଆମକୁ କ୍ଲାସ୍ରେ ତା'ର ମତଟାକୁ ପ୍ରେଜେଣ୍ଟ କରୁଛି, ତାକୁ କିଛି ଜିନିଷ କହୁଛି, ଆମେ ତାକୁ ଅନ୍ୟମନସ୍କ ହୋଇ ଶୁଣିବା, ଯାହାଦ୍ୱାରା ଆମେ କ'ଣ କରିବା? ଭଲ କାଉନସିଲିଂ କରିପାରିବା ନାହିଁ। ପୁରା ଫୁଲ୍ ଆଟେନସନ୍ ଦେବା ଦରକାର। ସେ କ'ଣ କହୁଛି ଶୁଣିବା ପାଇଁ ପେସେନ୍ସ ରଖିବା ଦରକାର ବା ତାକୁ କହିବାକୁ ସୁଯୋଗ ଦେବା ଦରକାର। କାରଣ ଆମେ ପ୍ରଥମରୁ ଜାଣିଛେ କ୍ଲାସ୍ ରୁମ୍ରେ ବିଭିନ୍ନ ପ୍ରକାରର ପିଲା ଥାଆନ୍ତି। କେଉଁ ପିଲା 95% ସ୍କୋର କଲାବେଳେ କେଉଁ ପିଲା 99 ସ୍କୋର କରୁଛି ତ କେଉଁ ପିଲା 30% ସ୍କୋର କରୁଛି। ତା ବୋଲି ସେ 30% ସ୍କୋର କରୁଛି, ହାଏ ତୋତେ ଆସିବନି, ତୁ କ'ଣ କହିବୁ କ୍ଲାସ୍ରେ, ଟିକେ ତାକୁ ବସେଇଦେବା, ଚୁପ୍ କରେଇଦେବା, ନାଇଁ, ଏଇଟା କେତେ ଦୂର ଠିକ୍? ଏଇଟା ଜମା ବି ଠିକ୍ ନାହିଁ। କାରଣ ସେ ପିଲାକୁ ବି ସ୍କୋପ୍ ଦେବା ଦରକାର। ତା କଥାକୁ ସେ ଭୁଲ କହିଲେ ମଧ୍ୟ ବା ସେଣ୍ଟେନ୍ସକୁ କମ୍ପ୍ଲିଟ୍ ନ କରିପାରିଲେ ମଧ୍ୟ ତା କଥାକୁ ପେସେନ୍ସ ରଖି ଶୁଣିବା ଉଚିତ। ଶୁଣି ସାରିଲା ପରେ ସେ କେଉଁଠି ଛାଡ଼ିଲା, କ'ଣ ଭୁଲ କଲା, ତା ଭୁଲଟିକୁ ତାକୁ ଜଣେଇଦେବା। ଏହା କରିବା ଦ୍ୱାରା ନେକ୍ସଟ ଟାଇମ୍ ସେ ପିଲାଟି କ'ଣ କରିବ? ତାର ସେ କହିବାର ଶୈଳୀକୁ ପରିବର୍ତ୍ତନ ଆସିବ, ଓଭିୟସଲି ଆସିବ, ଏଇଟା 100% ସତ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ଆସିଛି ଜେନୁଇନନେସ୍ ବା ସେ କହିଲା teacher should be a real person. ହଁ କି ନା? ଟିଚର ଜଣେ ରିଅଲ୍ ପର୍ସନ୍ ହେବା ଦରକାର, ଫେକ୍ ନୁହେଁ। Who is very carefully towards the real sharing of idea and knowledgeable information. ବା ସେ ନିଜେ ବା ନିଜର ସେପରି କିଛି କ୍ୱାଲିଟି ଥିବା ଦରକାର ହେଲା ନିଜ ପାଖରେ, ବା କିଛି ଗୋଟେ କ୍ୱାଲିଟି ନଥିବ, ଖାସ୍ ଗୋଟେ ସେ ଶୋ କରେଇ ହେବେ, ଏପରି କରିବେ ଯାହାଦ୍ୱାରା କି ଗୋଟେ ଫେକ୍। ଏମିତି କରିବା ଦ୍ୱାରା କ'ଣ ହେଇଥାଏ ଗୋଟେ, ଯାହାଦ୍ୱାରା ଏହିପରି ଭାବରେ ଯଦି ଆମେ କାର୍ଯ୍ୟଟିକୁ ସମ୍ପାଦନ କରିବା ଦ୍ୱାରା ଆମେ କ'ଣ କହିଥାଉ? ଗୋଟେ ଆର୍ଟିଫିସିଆଲ ହୋଇଥାଏ, ହଁ କି ନା? ରିଅଲ୍ ନୁହେଁ, ଜେନ୍ୟୁନ୍ ମାନେ ଗୋଟେ ଜେନ୍ୟୁନ୍ ଗୋଟେ ଟିଚର୍ ଭଲ ହେବା ଦରକାର। ତାଙ୍କ ଭିତରେ ଗୋଟେ ସେଇଭଳିଆ ଆଇଡ଼ିଆ, ନଲେଜ ସେୟାର କରିପାରୁଥିବା ଦରକାର, ଯାହାଦ୍ୱାରା ପିଲାଙ୍କ ପାଖରେ ସେ ଜଲ୍ଦି ପହଞ୍ଚିବ, ପିଲାଟି ଖୁବ୍ ଶୀଘ୍ର ତାକୁ ରିସିଭ୍ କରିବ। ସେ ଯଦି ଟିଚର୍ ପ୍ରଥମେ ଓରିଜିନାଲ୍ ନଥିବେ, ହଁ କି ନା? ଟିଚର୍ ପ୍ରଥମେ ଓରିଜିନାଲ୍ ନଥିବେ, ଫେକ୍ ଥିବେ, ପିଲାଙ୍କୁ ସେ ସେଇ ପ୍ରକାର ଶିକ୍ଷା ହିଁ ଦେବେ। ଭିତରୁ ଗୋଟେ ଆଇଡ଼ିଆଲ୍ ମ୍ୟାନ୍ ହେବା ଦରକାର। ତ teacher must be ideal, antisocial ନୁହେଁ। ଏହା ହେବା ଦ୍ୱାରା କ'ଣ ହୁଏ? ଗୋଟିଏ ପଜିଟିଭ୍ ଇଫେକ୍ଟ ପକାଏ ଷ୍ଟୁଡେଣ୍ଟସ୍ ଉପରେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କହିଲା, ନେକ୍ସଟ କ'ଣ କହୁଛି? ଅଣ୍ଡରଷ୍ଟାଣ୍ଡିଂ। ହଁ କି ନା? ଅଣ୍ଡରଷ୍ଟାଣ୍ଡିଂ କହିଲା the teacher's attitude towards his student should be very sympathetic and empathetic. The teacher should accept and respect individual difference of the child. ବା ଜଣେ ଟିଚର ସେମାନଙ୍କର ପ୍ରୋବ୍ଲେମକୁ ଭଲସେ ଶୁଣିବା ଏବଂ ସେମାନଙ୍କ ଖୁସିରେ କ'ଣ କହିଲେ ସିମ୍ପାଥେଟିକ୍ ବା ଇମ୍ପାଥେଟିକ୍ ମିନ୍ କ'ଣ? ସେମାନଙ୍କ ଖୁସିରେ ଖୁସି ହେବା ଏବଂ ଦୁଃଖରେ ଦୁଃଖୀ ହେବା।
ଦରକାର। ଯଦି ଏହିପରି ହୁଏ, ପିଲାଙ୍କ ସହ ମିଶିବା ଦରକାର। ଯଦି ସେପରି ନକରି ଟିଚର ପିଲାଙ୍କ ସହ ରୁଡଲି ବିହେଭ୍ କରିବେ, ତାହାଦ୍ୱାରା କ'ଣ ହେବ? ଷ୍ଟୁଡେଣ୍ଟସ୍ ଆଉ ଟିଚର ମଧ୍ୟରେ ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେଇପାରିବନି, ମଝିରେ ଗ୍ୟାପ୍ ରହିଯିବ, ହଁ କି ନା? ଟିଚର ଏବଂ ଷ୍ଟୁଡେଣ୍ଟ ସେମାନଙ୍କ ରିଲେସନସିପ୍ଟା ସେତେ ଭଲ ହୋଇପାରିବ ନାହିଁ। ସବୁ ପିଲା ଆମେ ଭଲସେ ଜାଣିଛେ, କାରଣ ବିଭିନ୍ନ କାଟାଗୋରୀର ପିଲା, they are very different types of students. ବିଭିନ୍ନ ଅଲଗା ଅଲଗା, ସବୁ ପିଲା ସମାନ ନୁହନ୍ତି, ସବୁ ପିଲା ଅଲଗା ଅଲଗା। ତ ଏ ସ୍ଥାନରେ ଟିଚରର କାମ କ'ଣ? ରେସପେକ୍ଟ କରିବା ଦରକାର ଏବଂ ଆକ୍ସେପ୍ଟ କରିବା ଦରକାର, କାରଣ ସବୁ ପିଲା ଭିନ୍ନ। ମୁଁ କହିଛି ସବୁ ପିଲା ଭିନ୍ନ, ହଁ କି ନା? ଆମେ ବି ଦେଖିଛେ କ୍ଲାସରୁମ୍ରେ ଆମେ ଯେଉଁ ପରିକା, ଆମ ସାଙ୍ଗ ଆମଠୁ ଟିକେ ଭିନ୍ନ ହେଇଥିବ, ଆମର ହବି ଯାହା ତାର ହବି ଟିକେ ଅଲଗା ହେଇଥିବ, ହଁ କି ନା? ଠିକ୍ ସେହିପରି ସବୁ ପିଲା ଯେହେତୁ ଭିନ୍ନ, ଟିଚରଙ୍କର କ'ଣ? The teacher should accept and respect individual difference of the child. ଆମେ ପ୍ରଥମରେ ଜାଣୁଛେ, ପିଲାମାନେ ଯେହେତୁ ଭିନ୍ନ, ସେମାନଙ୍କୁ ଆକ୍ସେପ୍ଟ କରିବା ଦରକାର, ରେସପେକ୍ଟ କରିବା ଦରକାର, କାରଣ ସବୁ ପିଲା ଭିନ୍ନ ଭିନ୍ନ। ଏକ୍ଜାମ୍ପଲ୍ କ'ଣ ହେଇପାରିବ? ସେ ଖେଳ କ୍ଷେତ୍ରରେ ହେଉ, ନାଚ କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ସବୁ ପିଲା ଭିନ୍ନ ଭିନ୍ନ। ତାପରେ ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା, ରେସପେକ୍ଟଫୁଲ୍ ବା ରେସପେକ୍ଟଫୁଲି, ହଁ କି ନା? ରେସପେକ୍ଟଫୁଲି ସେ କହୁଛି, he should be a respectfully person. He should be a respectfully person. He should give respect and everyone and accept their choose. Believe in everyone ability to growth and a change. ଠିକ୍ ଅଛି। ବା ଏଠି ରେସପେକ୍ଟ କିଏ କାହାକୁ ଦେବେ? ଟିଚର ଷ୍ଟୁଡେଣ୍ଟକୁ, ଷ୍ଟୁଡେଣ୍ଟ ମଧ୍ୟ ଟିଚରଙ୍କୁ। ଓଭିୟସଲି ଷ୍ଟୁଡେଣ୍ଟମାନଙ୍କର କର୍ତ୍ତବ୍ୟ କ'ଣ? ଟିଚରଙ୍କୁ ରେସପେକ୍ଟ କରିବେ ଏବଂ ଟିଚରଙ୍କର ଏଠି ବି ଷ୍ଟୁଡେଣ୍ଟମାନଙ୍କୁ ରେସପେକ୍ଟ କରିବା ଆବଶ୍ୟକ ବା ଦରକାର। ସେମାନେ ବା ସମସ୍ତଙ୍କର ଚଏସ୍ଟା ଭିନ୍ନ, ତେଣୁ ସବୁ ଜିନିଷକୁ ଆମକୁ ଆକ୍ସେପ୍ଟ କରିବା ପାଇଁ ହେବ। ସମସ୍ତଙ୍କର ଚଏସ୍ ଭିନ୍ନ ନା? ଆମକୁ ତ ଭଲ ନାଚିବାକୁ ଆସୁଥିବ, ଆଉ ଜଣକୁ ଭଲ ପାଠ ପଢ଼ି ଆସୁଥିବ, ତାକୁ ଭଲ ପାଠ ପଢ଼ିବାକୁ ଭଲ ଲାଗୁଥିବ, ସବୁବେଳେ ମ୍ୟାଥ୍ କଷିବାକୁ ଭଲ ଲାଗୁଥିବ। ଆମକୁ ଗୀତ ଗାଇବାକୁ ଭଲ ଲାଗୁଥିବ, ମୋ ସାଙ୍ଗକୁ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଭଲ ଲାଗୁଥିବ। ତ ସେଇଟାକୁ ଆକ୍ସେପ୍ଟ କରିବା ଦରକାର ସମସ୍ତଙ୍କର ଚୁଜ୍ଟାକୁ। ସେ କହୁନି, he should be a respectfully person. He should give respect to everyone and accept their choose. ସମସ୍ତଙ୍କର ଚଏସ୍ଟାକୁ ଭିନ୍ନ ଭିନ୍ନ, ତ ଆମକୁ ଆକ୍ସେପ୍ଟ କରିବା ଦରକାର। ରେସପେକ୍ଟ କଲେ ହିଁ ଆମେ ରେସପେକ୍ଟ ପାଇବା। ପିଲାମାନେ ଆମକୁ ରେସପେକ୍ଟ କରୁଛନ୍ତି, ବହୁତ ବଢ଼ିଆ କଥା, ଏଇଟା ବି କରିବା ଦରକାର। ଟିଚରଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଇଏ। କିନ୍ତୁ ଟିଚରଙ୍କର ବି ଷ୍ଟୁଡେଣ୍ଟଙ୍କ ପ୍ରତି କର୍ତ୍ତବ୍ୟ ରହିଛି। ଗୋଟେ ପିଲା ଭଲ ପାଠ ପଢ଼ି ପାରୁନି, ଭଲ ନାଚି ପାରୁନି, ତା କତିରେ କିଛି ଗୋଟେ ଟ୍ୟାଲେଣ୍ଟ ନାହିଁ, ତା ବୋଲି ଆମେ ତାକୁ ମିସବିହେଭ୍ କରିବା, ପିଲାଙ୍କ ସାମ୍ନାରେ ଗାଳି ଦେବା, ତାକୁ ହେୟଜ୍ଞାନ କରିବା, ତା ପ୍ରତି ଦୃଷ୍ଟି ନ ଦେବା, ତୋତେ ଆସିବନି, ତୋତେ ଏଇଟା ଆସିବନି, ସେଇଟା ଆସିବନି, ଏମିତି ଗାଳି ଦେବା, ଏଇଟା ତା ପ୍ରତି କ'ଣ ରେସପେକ୍ଟ ହେଲା କି? ତାକୁ କ'ଣ କରିବା? ଏଠି ଡିମୋଟିଭେଟ୍ ତାଙ୍କୁ ଆମେ କରିଦେଲେ। ତା ପ୍ରତି ଗୋଟେ ତାକୁ ବୁଝେଇବା, ତୁ ଭଲ କରିପାରୁଛୁ, ତୁ ବଢ଼ିଆ କରିଛୁ, ଆଉ ଟିକେ ଭଲ କରିବୁ। ଏମିତି କଲେ ଏହାଦ୍ୱାରା କ'ଣ ହୋଇଥାଏ? ତାକୁ ଯେତେବେଳେ ଆମେ ଆଗେଇ ନେବା, ମୋଟିଭେଟ୍ କରେଇବା ସେ ଗୁରୁଙ୍କୁ, ଟିଚରଙ୍କ କଥାକୁ ପିଲା ସବୁବେଳେ ମନ ଦେଇ ଶୁଣେ ଆଉ ମାନେ। ଏହା ହେଉଛି ନିରାଟ ସତ୍ୟ। କାରଣ ମୋ ଟିଚର କହୁଛନ୍ତି ମୋତେ ଭଲ ଆସୁଛି, ତାମାନେ ମୁଁ ଆଉ ଟିକେ କଲେ ଭଲ ହେବ କି? ତା ପ୍ରତି ଗୋଟେ ମନରେ ଗୋଟେ କ'ଣ ଇଚ୍ଛା ଶକ୍ତି ଜାଗ୍ରତ ହୁଏ। ଯେତେବେଳେ ଏଇ ଜିନିଷକୁ ବାର ବଲା କଲା ମଧ୍ୟରେ ଯେତେବେଳେ ସେ ସକ୍ସେସ୍ ପାଇଯାଏ, ସେ ଗୁରୁଙ୍କ ପାଇଁ ତା ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହୁଏ, ଯାହାଦ୍ୱାରା ଟିଚର ଆଉ ଷ୍ଟୁଡେଣ୍ଟଙ୍କର ଗୋଟେ ବଣ୍ଡିଙ୍ଗ, ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେଇପାରେ। ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି, ହଁ କି ନା? ସେଇପରି ଗୋଟେ ପଏଣ୍ଟ ଅଛି ନଲେଜେବୁଲ୍, ଦେଖିଦେବ ତୁମମାନେ, ଦେଖିଲ, ଦେଖିଦେବ ଟିକେ। ସେପରି ନେକ୍ସଟ ଦେଖିବା। ଆଚ୍ଛା, ତୋର ଷ୍ଟଡି ପ୍ଲାନ୍ ଗୁଡ଼ା କିପରି ହେବା ଦରକାର ଦେଖିବା କ'ଣ କହୁଛି ସେ।
ସେ କହୁଛି the aim to be achieve, ବା କ'ଣ ଲକ୍ଷ୍ୟ ଅଛି, କିପରି ଆଚିଭ୍ କରିପାରିବା, ତା ଉପରେ ଦୃଷ୍ଟି ଦେବା ଉଚିତ ଷ୍ଟଡି ପ୍ଲାନ୍ ପୂର୍ବରୁ, ବା ଷ୍ଟଡି ପ୍ଲାନ୍ କରିବା ପୂର୍ବରୁ ଟିଚର ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ। The aim to be achieve, ବା ଏହାର କ'ଣ ଲକ୍ଷ୍ୟ ଅଛି, କିପରି ଆଚିଭ୍ କରିପାରିବା। ନେକ୍ସଟ ପଏଣ୍ଟ କହୁଛି କ'ଣ? ନେକ୍ସଟ ପଏଣ୍ଟ କ'ଣ କହିଲା? The content to be taught, ବା କଣ୍ଟେଣ୍ଟଟା କ'ଣ ଅଛି, ବା ତା ଉପରେ କେଉଁ କଣ୍ଟେଣ୍ଟଟା କିପରି ପଢ଼ାଯିବ, ତା ଉପରେ ଦୃଷ୍ଟି ଦେବା ଉଚିତ। ନେକ୍ସଟ କ'ଣ କହିଲା? The group to be taught, ନାଇଁ, କାହାକୁ ପଢ଼ାଯିବ? ଏଠି କାହାକୁ ପଢ଼ାଯିବ? ଷ୍ଟୁଡେଣ୍ଟକୁ ପଢ଼ାଯିବ, ହଁ କି ନା? ବା ଏ ଯେଉଁ କହିଲାନି ଏଜ୍ ଆଉ ଏଜ୍, ଇଣ୍ଟରେଷ୍ଟ ଏକ୍ସେଟ୍ରା, ବା ପିଲାର ଏଜ୍ ଆଉ ଇଣ୍ଟରେଷ୍ଟ କ'ଣ ରହିଛି, ତା ଉପରେ ଦୃଷ୍ଟି ଦେବା ଉଚିତ। କିଏ ଦୃଷ୍ଟି ଦେବେ? ଟିଚର ଦୃଷ୍ଟି ଦେବେ। କେବେ ଦୃଷ୍ଟି ଦେବେ? ଗୋଟେ ଷ୍ଟଡି ପ୍ଲାନ୍ କ୍ରିଏଟ୍ କରିବା ପୂର୍ବରୁ, ହଁ କି ନା? ନେକ୍ସଟ କ'ଣ ଅଛି? ବ୍ୟାକଗ୍ରାଉଣ୍ଡ ଅଫ୍ the learner, ପିଲାର ବ୍ୟାକଗ୍ରାଉଣ୍ଡ କ'ଣ, ବା ସେ ଯେଉଁ ଲର୍ଣ୍ଣରର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଏଥିପ୍ରତି ଦୃଷ୍ଟି ଦେବେ। ନେକ୍ସଟ କହିଲା previous knowledge of the learner, ବା ଗୋଟେ ଲର୍ଣ୍ଣରର ପ୍ରିଭିୟସ୍ ନଲେଜ, ଲର୍ଣ୍ଣରର ପୂର୍ବ ନଲେଜ ଉପରେ ଜାଣିବା ଦରକାର। ସେ କ'ଣ କ'ଣ ଜାଣିଛି, କ'ଣ ଜାଣିନି, ତାର ପ୍ରିଭିୟସ୍ ନଲେଜ ପ୍ରତି ନଲେଜରେ ବା ନଲେଜ ଅଫ୍ the learner, ତା ପ୍ରିଭିୟସ୍ ନଲେଜରେ ଦୃଷ୍ଟି ଦେବା ଉଚିତ। ସେ କେଉଁ ଜିନିଷ ଜାଣିଛି, କେଉଁ ଜିନିଷ ଜାଣିନାହିଁ, ଏହା ହେଉଛି କାହାର କର୍ତ୍ତବ୍ୟ? ଜଣେ ଟିଚରଙ୍କର କର୍ତ୍ତବ୍ୟ, ହଁ କି ନା? କ'ଣ? The task to be present, କ'ଣ ଟାସ୍କ ରହିଛି ତାକୁ ପ୍ରେଜେଣ୍ଟ କରିବା ଦରକାର, ବା ଦ ରିସୋର୍ସ ବେସ୍ଡ ଏକ୍ସେଟ୍ରା, ଏସବୁ ରିସର୍ଚ୍ଚରେ ସ୍ଥାନ ପାଇବା ଉଚିତ।